ନମସ୍କାର, ମୁଁ ଆଜି ବରକୁଳି ଆଚାର କରିବାକୁ ଯାଉଛି। ସେଥିପାଇଁ ବରକୁଳିକୁ ମୁଁ ଧୋଇକି ସଫା କରିକି ତାକୁ ଲୁଣ ଗୋଳେଇକି ରଖିଛି। ଏବେ ମୁଁ ସବୁ ମସଲା ନେଇଛି, ଲଙ୍କା ଆଉ ମେଥି ଆଉ ସୋରିଷ, ଆଉ ଏଇଟା ହେଉଛି ପାନମଧୁରୀ ଆଉ ପଞ୍ଚୁଫୁଟଣ। ଏବେ ମୁଁ କଢ଼େଇ ବସେଇଛି। ଏବେ ମୁଁ ଆକୁ ସବୁ ଆଗେ ଭାଜିବି। ଆକୁ ଭଲ ଭାବରେ ଆକୁ ଭାଜିଦେବି। ଭାଜି ସାରିଲା ପରେ ଭାଜିବି। ଭାଜି ସାରିଲା ପରେ ଯାଇକି ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରିକି ଆଚାର ବନେଇବି। ଏବେ ମୁଁ ଲଙ୍କା ଆଉ ମସଲାକୁ ଟିକେ ହାଲକା ସେ ଭାଜି ନେଉଛି। ଆକୁ ମୁଁ ପୁରା ହାଲକା ସେ ଭାଜି ନେଉଛି। ଆକୁ ନ ଭାଜିଲେ କଞ୍ଚା ମସଲାରେ ଆଚାର କଲେ ଆଚାର ଭଲ ଲାଗିବନି ଆଉ ତାପରେ ଗନ୍ଧ ହେବ। ତେଣୁକରି ତାକୁ ହାଲକା ଭାଜିକି ତାକୁ ଆଚାର କରିବାଟା ଭଲ। ଏବେ ମୁଁ ସବୁ ଗୁଡ଼ାକ ପକାଇ ଦେଉଛି। ଏବେ ଏମିତି ଆକୁ ଟିକେ ଭଲ ଭାବରେ ଟିକେ ଫୁଟେଇ ଦେବା। ତାପରେ କୋଳିର ତାର ସବୁ ଯାହା ଡେମ୍ଫ ଥିବ ତାକୁ ସବୁ ବି ବାହାର କରିଦେବା। ଡେମ୍ଫ ରହିଲେ ସେଟା ମାନେ ଭଲ ଲାଗିବନି, କଣ୍ଟା କଣ୍ଟା ଲାଗିବ, ଖାଇଲା ବେଳେ ତଣ୍ଟି ଫଣ୍ଟି ଲାଗିଯିବ। ସେଥିପାଇଁ ତାକୁ ବି ଭଲ ଭାବରେ ସଫା କରିବା ଦରକାର। ଏବେ ମୋର ଏଇଟା ହେଇଗଲାଣି, ମୁଁ ଆକୁ ଗ୍ରାଇଣ୍ଡିଙ୍ଗ କରିଦେଉଛି। ବେଶୀ ଭାଜିଲେ ପୋଡ଼ିଯିବ। ତାପରେ ମୁଁ କଢ଼େଇ ବସଉଛି। କଢ଼େଇରେ ବର୍ତ୍ତମାନ ମୁଁ ତାକୁ ଗୁଡ଼ ପକେଇବି। ଗୁଡ଼କୁ ଟିକେ ପାଗ କରି ନେବା। ଗୁଡ଼ରେ କିଛି ପାଣି ଦେବା ଦରକାର ନାହିଁ, ଗୁଡ଼ରେ ତାର ଆପେ ପାଣି ବାହାରିବ। ସାମାନ୍ୟ ଟିକେ ପାଣି ଦେବା, କାହିଁକିନା ଗୁଡ଼ଟା ଇଏ ହେଲା ବେଳେ ଲାଗିଯିବ। ସେଥିପାଇଁ ଖାଲି ଟିକେ 2-3 ଚାମଚ ଖଣ୍ଡେ ଟିକେ ପାଣି ଦେଇଦେବା ତା ପାଗ ହେବା ପାଇଁ। ଦେଖନ୍ତୁ, ଗୁଡ଼ଟା ଆମର ବହୁତ ବଢ଼ିଆ ଫୁଟି ଆସିଲାଣି। ଏଟା ହେଉଛି ବହୁତ ମିଠା ବରକୁଳି। ଏଟା ବେଶୀ ଗୁଡ଼ ଦେବା ଦରକାର ନାହିଁ, ଅଳ୍ପ ଗୁଡ଼ ହେଲେ ହେଇଯିବ, ଟିକେ ଖଟା ମିଠା ଟିକେ ଲାଗିବ। ଏମିତି ତାକୁ ସବୁବେଳେ ମାନେ ଘାଣ୍ଟୁଥିବା, ନହେଲେ ତଳେ ଲାଗିଯିବ। ନ ଘାଣ୍ଟିଲେ ତାକୁ ଲାଗିଯିବ। ତେଣୁକରି ତାକୁ ସବୁବେଳେ ଆମେ ଏମିତି ଘାଣ୍ଟିବା। ଏଟାକୁ ଆମେ ଏବେ ଆମେ ଏଇ ଗରମ ଗୁଡ଼ରେ ହିଁ ଏଇ କୁଳିଟାକୁ ପକାଇଦେବା। କରିକି ତାକୁ ଟିକେ ରାନ୍ଧିବା ପ୍ରୋସେସରେ ତାକୁ ଟିକେ ଘାଣ୍ଟିବା। ମୁଁ ଆ ପାଇଁକି ଗୋଟେ ଅଧ କିଲୋ ନେଇଛି କୁଳି ଆଉ 400 ଗ୍ରାମର ନେଇଛି ଗୁଡ଼। ଆକୁ ଏମିତି ରାନ୍ଧିକି ଆକୁ ଗୁଡ଼ରେ ପାଗ କରିବା। ଏଟା କିଛି ବି ଖରାପ ହେବନି, ବହୁତ ଦିନ ଯାକେ ରହିବ। ଖାଇବା ପାଇଁ ବି ବହୁତ ହି ସ୍ୱାଦିଷ୍ଟ ଲାଗିବ। ହଁ, ଏବେ ଆମର ମସଲା ପକାଇ ସାରିଛି କୁଳିରେ। ମୁଁ ଏବେ ତେଲକୁ ଗରମ କରିଦେଇଛି। ସେ ଗରମ ତେଲକୁ, ବେଶୀ ତେଲ ଦେବା ଦରକାର ନାହିଁ, ଅଳ୍ପ ତେଲରେ ହିଁ ହେଇଯିବ। ଆକୁ ମୁଁ ଏବେ ତେଲ ଢାଳୁଛି କୁଳିରେ। ତାପରେ ଆକୁ ଆମେ ଭଲ ଭାବରେ ଘାଣ୍ଟିକି ଆକୁ ମିକ୍ସ କରିବା। ଏବେ ଦେଖନ୍ତୁ, ଆଚାରଟା କେତେ ସୁନ୍ଦର ଦେଖାଯାଉଛି ଆଉ ବହୁତ ବଢ଼ିଆ ତାର ସ୍ମେଲ୍ ବାହାରୁଛି। ବହୁତ ବଢ଼ିଆ ହିଁ ହେଇଯାଇଛି। ଏଟାକୁ ଆଉ କିଛି କରିବା ଦରକାର ନାହିଁ, ଖରାରେ ବି ଶୁଖେଇବା କିଛି ଦରକାର ନାହିଁ। ତାକୁ ପୁରା ବୋତଲରେ ପ୍ୟାକ୍ କରିକି ତାକୁ ଡବା ଭିତରେ ତାକୁ ଭଲ ଭାବରେ ଠିପି ଦେଇକି ତାକୁ ରଖିଦେଲେ ତାର ଆରାମସେ ହେଇଯିବ, ଆଉ କିଛି ତାର ଅସୁବିଧା ନାହିଁ। ମୁଁ ଏବେ ସବୁ ମସଲାକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଏବେ କୁଳି ବି ଆମର ପାଗ ହେଇ ଆସିଲାଣି, ପାଗ ହେଇ ଆସିଲାଣି। ମୁଁ ଏବେ ସବୁ ମସଲା ଗୁଡ଼ାକ ଏଇଠି ଢାଳି ଦେଉଛି। କୁଳିକି ଏମିତି ଥଣ୍ଡାରେ କରନ୍ତି, କିନ୍ତୁ ମୁଁ ଏଇଟା ଚୁଲିରେ ପାଗ କରିକି ଏଠି ଗରମ ଗୁଡ଼ରେ ମୁଁ ତାକୁ ପାଗ କରୁଛି। ବାସ୍ନା ବି ତାର ବହୁତ ବଢ଼ିଆ ମସଲାର। ସବୁ ମସଲାକୁ ମିଶାଇ ସାରିଲା ପରେ ଆମେ ତାକୁ ଏମିତି ଘାଣ୍ଟିବା। ଏଟାକୁ କ'ଣ, ଆମେ ଏଇ ଆଚାରଟାକୁ ଆମେ ସାଙ୍ଗେ ସାଙ୍ଗେ ଖାଇପାରିବା। ଆଉ ସେମିତି ଆଚାର କଲେ ସେଟାକୁ ମାନେ 4 ଦିନ 5 ଦିନ ତାକୁ ପାଗ କରିବାକୁ ପଡ଼େ। କିନ୍ତୁ ସେମିତି ନ ମୁଁ କରିକି ମୁଁ ଏଇଟା ଡାଇରେକ୍ଟ ତାକୁ ରାନ୍ଧିକି କରୁଛି। ଏଥିରେ ଖାଲି 2 ଚାମଚ, 2 ଚାମଚ କି ଅଧ ଚାମଚ ଖଣ୍ଡେ ତାକୁ ଗୋଟେ ଭିନେଗାର ପକାଇଦେଲେ ସେଟା ଆଉ ଖରାପ ହେବନି, ବହୁତ ଦିନ ରହିବ ଭିନେଗାର। ଏବେ ମୋର ପ୍ରସ୍ତୁତ ହେଇଗଲାଣି ଆଚାର। ଆକୁ ଆଉ ବେଶୀ ସମୟ ୟାକୁ ରାନ୍ଧିବିନି। ଏବେ ଆମେ ତାକୁ ଶୁଖିଲା ଏମିତିକା ଖୋଲି ଜାର୍ ହଉ କି ବା ଅନ୍ୟ ଜାର୍ ହଉ, ତାକୁ ଏମିତି ଜାର୍ ବାଲା ନେବା। ତାକୁ ଭିତରେ ତେଲ ଟିକେ ପକେଇକି ତାକୁ ଭଲକି ଛୋଟ କପଡ଼ାରେ ତାକୁ ଘଷି ଆଣିବା, ଯେମିତି ପାଣି ଅଂଶ ରହିବନି ସେଥିରେ। ତାପରେ ତାକୁ ଆମେ ପ୍ୟାକ୍ କରିକି ରଖିଦେଇକି ଆମେ ବ୍ୟବହାର କରିବା। ଏବେ ମୋର ଆଚାର ପୁରା ପ୍ରସ୍ତୁତ ହେଇଯାଇଛି। ଏବେ ମୁଁ ତାକୁ ଗ୍ୟାସ୍ ବନ୍ଦ କରିଦେଇଛି। ଏବେ ମୁଁ ତାକୁ ଡବାରେ ପୂରେଇକି ରଖିବି। ତାକୁ ଟିକେ ଥଣ୍ଡା ହେଇଗଲା ପରେ ମୁଁ ତାକୁ ଡବାରେ ରଖିବି ତାକୁ। ବହୁତ ସୁନ୍ଦର ତାର ବାସ୍ନା ହେଇଯାଇଛି। ତାପରେ କୁଳି ଗୁଡ଼ାକ ବଢ଼ିଆ ରକମ ସିଝିକି ରହିଛି କୁଳି ଗୁଡ଼ା। ଆମର ଆଚାର ପୁରା ପ୍ରସ୍ତୁତ ହେଇଯାଇଛି। ମୁଁ ପ୍ଲେଟ୍କୁ ବାହାର କରିଦେଉଛି ଆଚାର ଗୁଡ଼ାକ। ଦେଖି ଆମେ ଟିକେ ଟେଷ୍ଟ କରିକି ଦେଖିବା ଆଚାରଟା କେମିତି ହେଇଛି। ବହୁତ ସୁନ୍ଦର। ଏଟାକୁ ସାଙ୍ଗେ ସାଙ୍ଗେ ବନେଇକି ବି ଆପଣମାନେ ଖାଇପାରିବେ। ଏଟାର କିଛି ଅସୁବିଧା ନାହିଁ। ମାସ ବର୍ଷ ରଖିତେ, ପୁରା ମାସ ମାସ ରହିଯିବ ଏଟା। ଏବେ ଆମେ ଗୋଟେ ଟେଷ୍ଟ କରୁଛେ କେମିତି ହେଇଛି ଆଚାରଟା। ବହୁତ ହିଁ ସ୍ୱାଦିଷ୍ଟ ହେଇଛି, ବହୁତ ବଢ଼ିଆ ହେଇଛି, ବହୁତ ବଢ଼ିଆ ବାସ୍ନା ବି ବାହାରୁଛି, ବହୁତ ସୁନ୍ଦର ସ୍ୱାଦିଷ୍ଟ ହେଇଛି।